ସାରା ବିଶ୍ୱରେ ଏବେ ଏଇ ମହିଳାଙ୍କ ଚର୍ଚ୍ଚା। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛନ୍ତି ଏହି ସୁନ୍ଦରୀ ମହିଳା ଜଣକ। କାହିଁକି ବା ନ ହେବେ, ସେ କାମ ହିଁ ଏମିତି କରିଛନ୍ତି। ସମସ୍ତଙ୍କ ସମ୍ମୁଖରେ ଏମିତି କାମ କରିଛନ୍ତି ଯେ ପୂରା ବିଶ୍ୱରେ ତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ମାନବିକତା ପାଇଁ ଭାଙ୍ଗି ଦେଇଛନ୍ତି ମନ୍ତ୍ରୀଙ୍କ ପ୍ରୋଟୋକଲ। ଏକ ଅନାଥ ଶିଶୁକୁ ସ୍ତନ୍ୟପାନ କରାଇ ସୃଷ୍ଟି କରିଛନ୍ତି ମାତୃତ୍ୱ, ମମତା ଓ ମାନବିକତାର ମିଶାଲ। ଇଏ ହେଉଛନ୍ତି ନେପାଳର ମହିଳା, ଶିଶୁ ଏବଂ ବରିଷ୍ଠ ନାଗରିକ ବ୍ୟାପାର ମନ୍ତ୍ରୀ। ନିକଟରେ ଏକ ହସ୍ପିଟାଲରେ ସେ ଏମିତି କାମ କଲେ, ଯାହାକି ସେଠାରେ ଏକ ଭାବୁକ ପରିବେଶ ସୃଷ୍ଟି କରିଥିଲା। ଲୋକେ କହିଥିଲେ, ମନ୍ତ୍ରୀ ହେବ ତ ଏମିତି। 19 ତାରିଖର ଘଟଣା। ସୋସିଆଲ ମିଡିଆରୁ ବନ୍ୟାପ୍ଲାବିତ କାଠମାଣ୍ଡୁର ଏକ ଅନାଥ ଆଶ୍ରମ ବିଷୟ ଶୁଣିବାକୁ ପାଇଥିଲେ ମନ୍ତ୍ରୀ ସୀତା ବାଦୀ। ଅଚାନକ ପରିଦର୍ଶନ କରି ସେଠାରୁ 20 ଜଣ ପିଲାଙ୍କୁ ଉଦ୍ଧାର କରିଥିଲେ, ଯାହା ପରେ ସମ୍ମୁଖକୁ ଆସିଛି ଏହି ଭିଡିଓ। ଇଣ୍ଟରନେଟରେ ଲୋକଙ୍କୁ ଭାବୁକ କରିଛି ଏ ଭିଡିଓ। ଘଟଣା ଦିନ ସେହି ଆଶ୍ରମରେ ଅପରିଷ୍କାର କପଡ଼ା ଉପରେ ମଇଳା ପୋଷାକ ପିନ୍ଧି ଅସୁସ୍ଥ ଅବସ୍ଥାରେ ବସିଥିଲେ ଏହି ପିଲାମାନେ। ସେମାନଙ୍କ ଚାରିପଟେ ଏମିତି ନୁଡୁଲ୍ସ ବିଛାଇ ଦିଆଯାଇଥିଲା, ଯେମିତି ସେମାନେ କୋଉ ଗାଈଗୋରୁ, ଆଉ ସେମାନଙ୍କ ସମ୍ମୁଖରେ ଘାସ ପକାଯାଇଛି। ତୁରନ୍ତ ପିଲାମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ବେଳେ ନିଜେ ଉପସ୍ଥିତ ରହିଥିଲେ ସୀତା ବାଦୀ। କିନ୍ତୁ ହଠାତ୍ ଏହି ପିଲାମାନଙ୍କ ମଧ୍ୟରେ ଥିବା ଏକ 18 ଦିନର ନବଜାତ ଶିଶୁ ରାହା ଧରି କାନ୍ଦିଥିଲା, ଯେମିତି ଭୋକରେ ସେ ଆଉଟ ପାଉଟ ହେଉଛି। ବେଶ କିଛି ସମୟ ଦେଖିବା ପରେ ସୀତା ବାଦୀ ଆଉ ତା କାନ୍ଦ ସହିପାରିଲେ ନାହିଁ। ତୁରନ୍ତ ଶିଶୁଟିକୁ କୋଳକୁ ନେଇ ନିଜେ ସ୍ତନ୍ୟପାନ କରାଇଥିଲେ। ପିଲାଟି ମା କ୍ଷୀର ଖାଇବା ମାତ୍ରେ ଚୁପ୍ ହୋଇଯାଇଥିଲା। ଜଣେ ମନ୍ତ୍ରୀ ହୋଇ ଏକ ଅନାଥ ଶିଶୁ ପ୍ରତି ମାନବିକତା ଦେଖାଇ ସୀତା ବାଦୀ ସମସ୍ତ ପ୍ରୋଟୋକଲ ଭାଙ୍ଗି ଦେଇଥିଲେ। ମନ୍ତ୍ରୀଙ୍କର ଏଭଳି ସହୃଦୟତା ଏବେ ସୋସିଆଲ ମିଡିଆରେ ଲୋକଙ୍କୁ ଭାବୁକ କରିଛି। ସୀତା ବାଦୀଙ୍କର ଏଭଳି ସହୃଦୟତା ସମ୍ଭବତଃ ତାଙ୍କ ପିଲାଦିନର ସଂଘର୍ଷରୁ ହିଁ ସୃଷ୍ଟି ହୋଇପାରିଛି। 1995ରେ ନେପାଳର ସୁର୍ଖେତ ଜିଲ୍ଲାରେ ଏକ ବାଦୀ ପରିବାରରେ ଜନ୍ମ ତାଙ୍କର। ପିଲାଟି ଦିନରୁ ଗରିବୀ ଓ ଜାତି ଭେଦଭାବକୁ ଅତ୍ୟନ୍ତ ନିକଟରୁ ସେ ଦେଖିଥିଲେ। ଉଚ୍ଚଶିକ୍ଷା ଲାଭ କରିବା ପରେ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟିର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ସେ। ପରେ ପ୍ରଧାନମନ୍ତ୍ରୀ ବାଲେନ ଶାହ ସରକାରରେ ତାଙ୍କୁ ଶିଶୁ, ମହିଳା ଓ ବରିଷ୍ଠ ନାଗରିକ ବ୍ୟାପାର ମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଥିଲା। ଜଣେ ମନ୍ତ୍ରୀ ହେବାରେ ସେ ପାଲଟିଥିଲେ ବାଦୀ ସମ୍ପ୍ରଦାୟର ପ୍ରଥମ ମହିଳା। ଏକ ଅନାଥ ଶିଶୁକୁ ନିଜର ସ୍ତନ୍ୟପାନ କରାଇ ସୀତା ବାଦୀ ଦେଖାଇ ଦେଇଛନ୍ତି ଯେ ଜଣେ ମନ୍ତ୍ରୀଙ୍କ ଦାୟିତ୍ୱ କେବଳ କାର୍ଯ୍ୟରେ ସୀମିତ ନୁହେଁ, ଲୋକଙ୍କ ପ୍ରତି ମାନବିକତା ପର୍ଯ୍ୟନ୍ତ ମଧ୍ୟ ଏହା ପରିବ୍ୟାପ୍ତ।